ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଗୋଟେ ନୂତନ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟା ହେଉଛି ପି ଏମ କିଷାନ ଯୋଜନାର 19ତମ କିସ୍ତିକୁ ନେଇକି। ତ ଦେଖନ୍ତୁ, ଆପଣମାନେ ଯଦି ପି ଏମ କିଷାନ ଯୋଜନା ପାଉଛନ୍ତି ବା ଆପଣ ଯଦି ପି ଏମ କିଷାନ ଜଣେ ହିତାଧିକାରୀ ଅଛନ୍ତି, ତ ଆପଣମାନେ ଜାଣି ରଖନ୍ତୁ ଯେ 19ତମ କିସ୍ତିଟା ଯେମିତିକି ଆପଣଙ୍କୁ ଅତି ଶୀଘ୍ର ମିଳିବାକୁ ଯାଉଛି। ତ ଆପଣମାନେ ଜାଣିଥିବେ ଯେମିତିକି ପି ଏମ କିଷାନ ଯୋଜନାରେ 18ତମ କିସ୍ତି ଆପଣଙ୍କୁ ମିଳିସାରିଛି ବା ଆପଣଙ୍କୁ ଯଦି 18ତମ କିସ୍ତି ମିଳିନି, ତ 19ତମ କିସ୍ତି ଆପଣଙ୍କୁ ଯେମିତିକି ମିଳିବାକୁ ଯାଉଛି। ତ କେଉଁ ମାସରେ ମିଳିବାକୁ ଯାଉଛି, ତା ସହିତ କେଉଁ କେଉଁମାନଙ୍କୁ 4000 ଟଙ୍କା ମିଳିବ, ତ ଆଜିର ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଜାଣିବା। ଆଉ ଯେମିତିକି କେଉଁମାନଙ୍କୁ 18ତମ କିସ୍ତିର ପଇସାଟା ମିଳିନି, ତ କେଉଁ ପ୍ରୋବ୍ଲେମ୍ ଲାଗି ତାଙ୍କୁ ପଇସାଟା ମିଳିନି, ତ ସେଇଟା ମଧ୍ୟ ଜାଣିବା। ତ ଅପଡ଼େଟ୍ଟି ଜାଣିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତ ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସେଟ୍ କରିଦିଅନ୍ତୁ। ତ ଆପଣମାନେ ଜାଣିଥିବେ ଯେ ପି ଏମ କିଷାନ ଯୋଜନାରେ 18ତମ କିସ୍ତିରେ ଯାହାର ବି ଲିଷ୍ଟରେ ନାଁ ଅଛି, ସମସ୍ତଙ୍କୁ ଅଲରେଡ଼ି ଯେମିତିକି ପଇସାଟା ମିଳିସାରିଛି। ତ ସେ ଭିତରୁ କେତେ ହିତାଧିକାରୀ ପଇସାଟା ମଧ୍ୟ ପାଇନାହାନ୍ତି। ତ ପଇସା ନ ପାଇବାର କାରଣ ହେଲା ସେମାନଙ୍କର ଡକୁମେଣ୍ଟଟା ଠିକ୍ ନାହିଁ, ଯେମିତିକି କାହାର KYC update ନାହିଁ, ତ କାହାର ଆଧାର ଲିଙ୍କ ନାହିଁ, ତ କାହାର ଡେବିଟ୍ଟା କ୍ଲିଅର୍ ନାହିଁ। ତ ଏହି କାରଣ ଯୋଗୁଁ ଅନେକ ହିତାଧିକାରୀ ପଇସାଟା ବାକି ରହିଯାଇଛି ବା ପଇସାଟା ତାଙ୍କର ଏପର୍ଯ୍ୟନ୍ତ ଖାତାକୁ ଆସିନି। ତ ଆପଣମାନେ କେମିତି ଏହି ଭୁଲକୁ ନକରି 19ତମ କିସ୍ତିରେ ସିଧା 4000 ଟଙ୍କା ପାଇବେ? ତ ଆପଣମାନେ ନିହାତି ଭାବରେ ଜାଣି ରଖନ୍ତୁ, ଆପଣମାନେ ଜଣେ ଯୋଗ୍ୟ ହିତାଧିକାରୀ ହୋଇଥିବାରୁ ଯେମିତିକି ଆପଣଙ୍କ ନାଁଟାକୁ ପି ଏମ କିଷାନ ଲିଷ୍ଟରେ ରଖାଯାଇଛି। ଆଉ ଆପଣ ଯଦି ଅଯୋଗ୍ୟ ହୋଇଥାନ୍ତେ, ତ ଆପଣଙ୍କୁ ସେଇ ପି ଏମ କିଷାନ ଯୋଜନା ଲିଷ୍ଟରୁ ଆପଣଙ୍କ ନାଁଟାକୁ କାଟି ଦିଆଯାଇଥାନ୍ତା। ତ ସେଥିପାଇଁ ଆପଣ କ'ଣ କରିବେ ଜାଣନ୍ତୁ, ଆପଣ ଯେତେ ବି ଯୋଗ୍ୟ ହିତାଧିକାରୀ ବା ଯେତେ ଜଣଙ୍କର ବି ନାଁଟା ଯୋଗ୍ୟ ଲିଷ୍ଟରେ ଥିବ, ତ ସମସ୍ତଙ୍କ ପାଖକୁ ପଇସାଟା ଆସିବ ନାହିଁ। ତ କ'ଣ ପାଇଁ ଆସିବନି? ତ ଅନେକ ଲୋକ ଯାହାର ଡକୁମେଣ୍ଟଟା ଠିକ୍ ନଥିବ, ଯେମିତିକି କାହାର ଆଧାର ଲିଙ୍କ ଠିକ୍ ନଥିବ, ତ କାହାର KYC update ନଥିବ, ତ କାହାର ବ୍ୟାଙ୍କ ମାନେ ଡିବିଟିଟା କ୍ଲିଅର୍ ନଥିବ। ତ ଏହି କାରଣ ଯୋଗୁଁ ଆପଣଙ୍କର ପଇସାଟା ଯେମିତିକି ଅଟକି ଯାଇଛି। ତ କେବେଠୁ କିସ୍ତିର ପଇସାଟା ଆସିନି, ତ ଯେମିତିକି ଆପଣଙ୍କୁ ମଧ୍ୟ 18ତମ କିସ୍ତିର ପଇସାଟା ଆସିନି। ତ ସେଥିପାଇଁ ଆପଣ କ'ଣ କରିବେ? ତ ଆପଣ ଜାଣି ରଖନ୍ତୁ ଯେ 19ତମ କିସ୍ତିର ପି ଏମ କିଷାନ ଯୋଜନା ପଇସାଟା ଅତି ଶୀଘ୍ର ଆସିବାକୁ ଯାଉଛି। ତ ବର୍ଷକୁ ଯେମିତିକି 6000 ଟଙ୍କା ମିଳୁଛି, ପ୍ରତି 3 କିସ୍ତିରେ, ପ୍ରତି 4 ମାସରେ ଗୋଟେ କିସ୍ତି 2000 ଟଙ୍କା ମିଳୁଛି, ଆଉ 3 କିସ୍ତିରେ ଯେମିତିକି 6000 ଟଙ୍କା ଆପଣ ମିଳୁଛି, ଆପଣମାନେ ଜାଣିଥିବେ। ତ ଆଜି ଆମେ ଏଇ ଭିଡ଼ିଓରେ କଥା ହେବା ଯେ ପି ଏମ କିଷାନ ଯୋଜନାର 19ତମ କିସ୍ତିକୁ ନେଇକି କେଉଁମାନେ ପାଇବେ ଆଉ କେଉଁମାନେ ପାଇବେନି, ଯେମିତିକି ଆଜିର ଏଇ ଭିଡ଼ିଓରେ ଜାଣିନେବା। ତ ଦେଖନ୍ତୁ, ଯେଉଁମାନେ ବି 18ତମ କିସ୍ତିର ପଇସାଟା ପାଇନାହାନ୍ତି, ତ ମନେ କରନ୍ତୁ ଆପଣମାନେ ପ୍ରଥମ କିସ୍ତିରୁ ଆରମ୍ଭ କରିକି ଯେମିତି 18ତମ କିସ୍ତି ପର୍ଯ୍ୟନ୍ତ ପଇସା ଅଲରେଡ଼ି ପାଇସାରିଛନ୍ତି। ଯଦି କାହାର KYC update ଯୋଗୁରୁ, ଆଉ କାହାର ଡେବିଟ୍ଟା କ୍ଲିଅର୍ ନଥିବା ଯୋଗୁରୁ, ତ ଆଉ କାହାର ଆଧାର ଲିଙ୍କଟା ଠିକ୍ ନଥିବା ଯୋଗୁରୁ ଯଦି କେହି ପଇସାଟା ପାଇନାହାନ୍ତି, ଯଦି ଆପଣ 18ତମ କିସ୍ତି ଅଟକି ଯାଇଛି, ତ ସେମାନେ ଯଦି ତାଙ୍କର ସେ ଭୁଲଟା ଅଛି ତାକୁ ଯଦି ଠିକ୍ କରିବେ, ଯେମିତିକି ତାଙ୍କର KYC ହେଉ ବା ଲ୍ୟାଣ୍ଡ ସିଡ଼ିଂ ହେଉ ବା ଆଧାର ସିଡ଼ିଂ ହେଉ, ଏଇ ଭିତରୁ ଯଦି କୌଣସି ଭୁଲ ଅଛି ବା ଫେଲୁଅର୍ ଅଛି, ସେମାନେ ଯଦି ଏଇ ଡକୁମେଣ୍ଟକୁ ଠିକ୍ କରୁଛନ୍ତି, ତ ସେମାନେ ଯେମିତିକି ପି ଏମ କିଷାନ ଯୋଜନାରେ 18ତମ କିସ୍ତିର 2000 ଟଙ୍କା ଆଉ 19ତମ କିସ୍ତିର 2000 ଟଙ୍କା, ଏକାଥରକେ 4000 ଟଙ୍କା ପାଇବେ ବୋଲି ଯେମିତିକି ସରକାର ବି ଅଲରେଡ଼ି ଅପଡ଼େଟ୍ ଦେଇଛନ୍ତି। ତ ଦେଖିବା, ଅକ୍ଟୋବର ମାସର 5 ତାରିଖ ଦିନ 18ତମ କିସ୍ତି ଆପଣଙ୍କୁ ମିଳିସାରିଛି। ତ ଆପଣମାନେ ଜାଣିଛନ୍ତି ଯେ ପଇସା ମିଳିବାକୁ ଆହୁରି ଯେମିତିକି 2 ମାସ ବାକି ଅଛି। ଯେମିତିକି ଆପଣମାନଙ୍କୁ ଫେବୃଆରୀ ମାସରେ ପଇସାଟା ମିଳିବ। ତ ସରକାରଙ୍କ ତରଫରୁ କୌଣସି ଡେଟ୍ଟା ମେନସନ୍ ହୋଇନି। ତ ଡେଟ୍ଟା ଯେବେ ମେନସନ୍ ହେବ, ମୁଁ ଆପଣଙ୍କୁ ମୋର ଏଇ ଚ୍ୟାନେଲ୍ ମାଧ୍ୟମରେ ଅପଡ଼େଟ୍ଟି ଦେଇଦେବି। ତ ସେଥିପାଇଁ ଆପଣ କ'ଣ କରିବେ? ଦେଖନ୍ତୁ, ଅନେକ ହିତାଧିକାରୀ ଏହି କାମ କରୁଛନ୍ତି, ଯେମିତିକି ତାଙ୍କର ପଇସାଟା ପେଣ୍ଡିଂରେ ରହିଛି ବା ଡକୁମେଣ୍ଟ ଠିକ୍ କଲା ପରେ ବି ପଇସାଟା ଆସୁନି। ତ ଆପଣମାନେ ଜାଣି ରଖନ୍ତୁ, ଯେମିତିକି 5 ଦିନ ଥିବ, 10 ଦିନ ଥିବ, ସେମାନେ ଯେମିତିକି ତାଙ୍କର ଲ୍ୟାଣ୍ଡ ସିଡ଼ିଂ ଠିକ୍ କରିବେ ଆଉ eKYC update କରିବେ। ତ ସରକାର ଯେମିତିକି ପି ଏମ କିଷାନର ଅପଡ଼େଟ୍ ଦେଇଛନ୍ତି, ତ ସେତେବେଳେ ଯଦି ଆପଣମାନେ ଠିକ୍ କରୁଛନ୍ତି, ତ ଆପଣମାନେ କୌଣସି ଡକୁମେଣ୍ଟକୁ ତ ସେଇ 15ରୁ 20 ଦିନ ଭିତରେ ଠିକ୍ ହୋଇଯିବ। ତ ଆପଣମାନେ ଯଦି କୌଣସି କାମ ଅଡ୍ ଟାଇମ୍ରେ କରିବେ, ସେ ଜଲ୍ଦି ଠିକ୍ ହେବ କି ହେବନି। ତ ସେଥିପାଇଁ ଆପଣ କ'ଣ କରିବେ? ଯେମିତିକି ଆହୁରି ଆପଣଙ୍କ ପାଖରେ 2 ମାସ ବାକି ଅଛି ପଇସା ମିଳିବାକୁ। ସେଥିପାଇଁ ଆପଣ କ'ଣ କରିବେ? ଯଦି ଆପଣଙ୍କର KYCଟା କଟିଯାଇଛି, ତାହେଲେ ଆପଣ ପ୍ରଥମେ ଆପଣଙ୍କ ଷ୍ଟାଟସ୍କୁ ଚେକ୍ କରନ୍ତୁ। ଯଦି ଆପଣଙ୍କର 18ତମ କିସ୍ତି ଆସିନି, ତ ଏଇ ଭିତରୁ କୌଣସି ଗୋଟେ ଡକୁମେଣ୍ଟ ଆପଣଙ୍କର ଠିକ୍ ନାହିଁ। ତ ଆପଣମାନେ କ'ଣ କରିବେ? ଏବେଠୁ ହିଁ ଠିକ୍ କରିଦିଅନ୍ତୁ। ଏବେଠୁ ଯଦି ଆପଣମାନେ ଠିକ୍ କରୁଛନ୍ତି, ତାହେଲେ ଆପଣମାନେ 19ତମ କିସ୍ତିରେ 100% ପଇସା ପାଇଯିବେ। ତ ଯଦି ଆପଣମାନେ 4ରୁ 5 ଦିନ ଥିବ ବା 10 ଦିନ ଥିବ ଠିକ୍ କରିବେ, ମୋର ଆପ୍ରୁଭ୍ ହେଲାନି, ମୁଁ ଲ୍ୟାଣ୍ଡ ସେଡ଼ିଂ ଠିକ୍ କରିଥିଲି, KYC update କରିଥିଲି ଆଉ ଆଧାର ସେଡ଼ିଂ ବି ଠିକ୍ କରିଥିଲି, ମୋର କ'ଣ ପାଇଁ ପଇସାଟା ଆସିଲାନି? ତ ଦେଖନ୍ତୁ, ଆପ୍ରୁଭ୍ ହେବ ତ ଆପଣଙ୍କର ପଇସାଟା ମିଳିବ। ତ ଆପଣମାନେ ଆଗରୁ ଡକୁମେଣ୍ଟ ଠିକ୍ କରିଥିଲେ ତ ଆପଣଙ୍କର ଇନକ୍ୱାରି ହେବ ଆଉ ଭେରିଫିକେସନ୍ ହେବ, ସବୁ ସରିଲା ବେଳେ ଆପଣଙ୍କୁ ଟିକେ ଟାଇମ୍ ଲାଗିବ। ତ ଆପଣ ସବୁ ଆଗରୁ ଠିକ୍ ରଖିଥିଲେ ତ ଆପଣଙ୍କୁ ଯେମିତିକି ଅତି ସହଜରେ ପଇସାଟା ମିଳିଯାଇଥାନ୍ତା। ଆପଣ ଯଦି 17ତମ କିସ୍ତି ପାଇସାରିଛନ୍ତି ଆଉ ଯଦି ଯୋଗ୍ୟ ହିତାଧିକାରୀ ଅଛନ୍ତି ଏବଂ ଆପଣଙ୍କର ଲିଷ୍ଟରେ ନାଁ ଅଛି, ତ ଆପଣମାନେ ଲ୍ୟାଣ୍ଡ ସେଡ଼ିଂକୁ ଅପଡ଼େଟ୍ କରାନ୍ତୁ, KYCକୁ ମଧ୍ୟ ଅପଡ଼େଟ୍ କରାନ୍ତୁ, ଆଧାର ସେଡ଼ିଂ ମଧ୍ୟ ଅପଡ଼େଟ୍ କରିଥିଲେ ଆପଣମାନେ ଯଦି 18ତମ କିସ୍ତି ପାଇନାହାନ୍ତି, ତ ଆପଣମାନେ 18ତମ କିସ୍ତି ଆଉ 19ତମ କିସ୍ତି ପାଇଯିବେ। 2 2 4000 ଟଙ୍କା ଆପଣମାନେ ଅତି ସହଜରେ ପାଇଯିବେ। ତ ନିହାତି ଭାବରେ ଆଜିର ଅପଡ଼େଟ୍ଟି ଆପଣମାନେ ଜାଣିଲେ, ଯେମିତିକି ଫେବୃଆରୀ ମାସରେ ଆପଣଙ୍କୁ ପି ଏମ କିଷାନ ଯୋଜନାର 19ତମ କିସ୍ତିର ପଇସାଟା ମିଳିବାକୁ ଯାଉଛି। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଅପଡ଼େଟ୍ଟି ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।